କରୋନା କଟକଣା ଭିତରେ ଯାଜପୁର ଜିଲ୍ଲାର ପ୍ରଥମ ସାହିତ୍ୟ ପତ୍ରିକା ସାହିତ୍ୟ ଦର୍ପଣର ଶୁଭ ଉନ୍ମୋଚନ ଉତ୍ସବ ଚଣ୍ଡିଖୋଲଠାରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟ ଆମ ବ୍ୟକ୍ତି ଜୀବନକୁ ଉଦ୍ବୁଦ୍ଧ କରେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପତ୍ରିକା ସମ୍ପାଦକ କବି ବିମଳ ପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରାଧ୍ୟାପକ ତ୍ରିଲୋଚନ ରାଉତ, ଜାରକା ଭେଙ୍କଟେଶ୍ୱର ସ୍କୁଲର ନିର୍ଦ୍ଦେଶକ ତପନ କିଶୋର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ସଦସ୍ୟ ଅରବିନ୍ଦ ସାମଲ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶାରଦା ମହାନ୍ତି, ବଡ଼ଚଣା ବ୍ଲକର ପୂର୍ବତନ ଅଧ୍ୟକ୍ଷ ପଞ୍ଚାନନ ଧଳ, ନିରଞ୍ଜନ ସେନାପତି ପ୍ରମୁଖ ଉନ୍ମୋଚନ ଉତ୍ସବରେ ସାମିଲ ହୋଇଥିଲେ। ବଡ଼ଚଣାରୁ ରତିକାନ୍ତ ବଳଙ୍କ ରିପୋର୍ଟ, ଓମକାର ଟିଭି।
ସଂଖ୍ୟାର।